ନା ପୁର ବନେଇବାକୁ ପଡ଼ିବ ନା ପିଠା ଗଢ଼ିବାକୁ ପଡ଼ିବ। ବେଶୀ ଟାଇମ୍ ଲାଗିବନି, ବେଶୀ କଷ୍ଟ କରିବାକୁ ପଡ଼ିବନି, ସହଜରେ ଆଉ କମ୍ ସମୟରେ ବନିଯିବ। ପିଠା ଉପରୁ କ୍ରିସ୍ପି, ଭିତରୁ ସଫ୍ଟ ବନିବ, ଏତେ ସ୍ୱାଦିଷ୍ଟ ବନିବ, ଆପଣମାନେ ଥରେ ବନେଇଲେ ସମସ୍ତେ ଏତେ ପସନ୍ଦ କରିବେ, ଆପଣମାନେ ବାରମ୍ବାର ବନେଇବାକୁ ଇଚ୍ଛା କରିବେ।
ନମସ୍କାର, ହୋମ୍ ମେକର ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୁଗରେ ଗୋଟେ ନୂଆ ପ୍ରକାର ପିଠା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆଜିର ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କେମିତି କ'ଣ ମୁଗରେ ପିଠା ବନାଉଛି ଜାଣିପାରିବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଗ ଡାଲିର ପିଠା ବନେଇବା ମାନେ ମୁଗ ଡାଲି ତ ନିହାତି ଦରକାର। ଏଇଠି ମୁଁ ଗୋଟେ କପ୍ ମୁଗ ଡାଲି ନେଇଛି। ପ୍ରଥମେ ମୁଗ ଡାଲିକୁ ଭାଜି ନେବା। ଡାଲିକୁ ବେଶୀ ସମୟ ପାଇଁ ଭାଜିବାନି। ଯେତେବେଳେ ଡାଲିର ଗୋଟେ ବାସ୍ନା ଆସିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ଡାଲି ଭାଜି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଡାଲି ଟିକେ ଥଣ୍ଡା ହେଲା ପରେ ତା'ର ପାଉଡ଼ର ବନେଇବା। ଡାଲି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଚିକଣ କରିକି ତା'ର ପାଉଡ଼ର ବନେଇଦେବା। ଦେଖନ୍ତୁ, ଏମିତି ଚିକଣ କରିକି ପାଉଡ଼ର ବନେଇବେ। ଗୋଟେ ପଟ୍ରେ ପାଉଡ଼ରକୁ ଦେବା। ଯେଉଁ କପ୍ରେ ଆମେ ଡାଲି ମେଜରମେଣ୍ଟ କରିଥିଲେ, ସେମ୍ କପ୍ରେ ଆମେ ଗୋଟେ କପ୍ ମଇଦା ନେବା। ଆମେମାନେ ମଇଦା ଜାଗାରେ ଅଟା ବି ନେଇପାରିବା। ବର୍ତ୍ତମାନ ଗୋଟେ କପ୍ ସୁଜି ଆଡ଼୍ କରିବା। ମନେ ରଖିବେ, ମେଜରମେଣ୍ଟ ସେମ୍ ହେବା ଦରକାର। ଆମେ ଏବେ ଏଥିରେ କ୍ଷୀର ଆଡ଼୍ କରିକି ଭଲକି ମିଶାଇ ଦେବା। ଆପଣମାନେ କ୍ଷୀର ଜାଗାରେ ପାଣି ବି ନେଇପାରିବେ। ଆମେ କ୍ଷୀରକୁ ଏକା ସହିତ ନ ଦେଇକି ଧୀରେ ଧୀରେ କରିକି ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି। ଆମେ ଆଗକୁ ଦେଖିବା ଟୋଟାଲ୍ କେତେ କପ୍ କ୍ଷୀର ଲାଗୁଛି। ଏଠି ମୁଁ ଆଉ ଗୋଟେ କପ୍ କ୍ଷୀର ଦେଲି। ଏସବୁକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଭଲକି ମିଶାଇଦେବା। ଏଥିରେ ଆଉ ଟିକେ କ୍ଷୀର ଦରକାର ପଡ଼ିବ। ଏଠି ମୁଁ ଆଉ ଗୋଟେ କପ୍ କ୍ଷୀର ଆଡ଼୍ କଲି। ଏସବୁକୁ 1ରୁ 2 ମିନିଟ୍ ପାଇଁ ଭଲକି ମିଶାଇଦେବା। ଏବେ ବ୍ୟାଟରକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ବ୍ୟାଟର ଟିକେ ଫୁଲିଯିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେମ୍ କପ୍ରେ ଗୋଟେ କପ୍ ଚିନିକୁ ପାଉଡ଼ର କରିନେବା। ଏବେ ଏଥିରେ ଗୋଟେ ପାଚିଲା କଦଳୀ, ହାଫ୍ କପ୍ କ୍ଷୀର ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ କ୍ଷୀର ସହିତ ସର ନେଇଛି। ଆପଣମାନେ କ୍ଷୀର ଜାଗାରେ ପାଣି ନେଇପାରିବେ, କିନ୍ତୁ କ୍ଷୀରରେ ପିଠା ବେଶୀ ଟେଷ୍ଟି ବନିବ। ଏସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଯେଉଁ ବ୍ୟାଟରକୁ ଆମେ 15 ମିନିଟ୍ ପାଇଁ କଭର୍ କରି ରଖିଥିଲେ, 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ବ୍ୟାଟର କେମିତି ଫୁଲିକି ଆଉ ଟିକେ ବହଳିଆ ହେଇଯାଇଛି। ଆମେ ଏବେ ଏଥିରେ ଯେଉଁ ଚିନି, କ୍ଷୀର, କଦଳୀକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେସବୁକୁ ଆଡ଼୍ କରିବା। ଆମେ ଏବେ କ'ଣ କରିବା ନା, ଏସବୁକୁ କିଛି ସମୟ ପାଇଁ ଭଲକି ଫେଣ୍ଟି ଦେବା। ଦେଖନ୍ତୁ, ବ୍ୟାଟର ଏତିକି ଗାଢ଼ା ରଖିବେ, ବେଶୀ ପତଳା କରିବେନି କି ବେଶୀ ବହଳିଆ କରିବେନି। ଆମେ ଏବେ ଏଥିରେ ଗୋଟେ କପ୍ ନଡ଼ିଆ କୋରା, 1/4 ସ୍ପୁନ୍ ଲୁଣ, 1/4 ସ୍ପୁନ୍ ବେକିଂ ସୋଡ଼ା, ଗୋଟେ ଛୋଟ ଚାମଚ ପାନମଧୁରୀ, ଗୋଟେ ଛୋଟ ଚାମଚ ଗୁଜୁରାତି ପାଉଡ଼ର ଦେଇକି ଭଲକି ମିଶାଇଦେବା। ଆମର ଏଠି ପିଠା ପାଇଁ ବ୍ୟାଟର ବନିଯାଇଛି। ଦେଖନ୍ତୁ, ଏତିକି ପତଳା ରଖିବେ। ପିଠା ଛାଣିବା ପାଇଁ ଏପଟେ ଗୋଟେ ପ୍ୟାନ୍ରେ ତେଲ ଗରମ କରିବାକୁ ବସାଇ ଦେଇଛି। ତେଲ ମିଡ଼ିୟମ୍ ଗରମ ଅଛି। ଆମେ ଏବେ ତେଲରେ ଅଳ୍ପ ଟିକେ ବ୍ୟାଟର ଦେଇକି ଚେକ୍ କରିବା ତେଲ କେତେ ଗରମ ଅଛି। ତେଲ ଏବେ ପରଫେକ୍ଟ ଗରମ ଅଛି। ଏବେ ପିଠା ଗୁଡ଼ିକୁ ଛାଣିବା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୋଟେ ଡଙ୍କି ସାହାଯ୍ୟରେ ବ୍ୟାଟରକୁ ତେଲରେ ଦେବା। ପ୍ୟାନ୍ରେ ଯେତିକି ପିଠା ଧରିବ ସେତିକି ଦେବେ, ବେଶୀ ଗୁଡ଼ାଏ ଦେବେନି। ବେଶୀ ଦେଲେ ପିଠାକୁ ପିଠା ଲାଗିଯିବ, ପିଠା ସୁନ୍ଦର ଦିଶିବନି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ପିଠା ଗୁଡ଼ିକୁ ଛାଣିବେ। ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି। ଯଦି ହାଇ ଫ୍ଲେମ୍ରେ ଛାଣିବେ, ପିଠା ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ଏଇଠି ପିଠା ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ଏବେ ପିଠାକୁ ଓଲଟେଇକି ଆର ସାଇଡ଼୍ ଫ୍ରାଏ କରିବା। ଦେଖନ୍ତୁ, ପିଠାର କଲର୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଫ୍ରାଏ କରିବା। ଆମର ଏବେ ପିଠା ବନିଯାଇଛି। ଆମେ ଏବେ ପିଠା ଗୁଡ଼ିକୁ ତେଲରୁ ବାହାର କରିକି ଗୋଟେ ଜାଲି ଥାଳିରେ ରଖିବା, ଯାହାଦ୍ୱାରା କି ପିଠାରେ ଯେଉଁ ବାକି ତେଲ ଥିବ ସବୁ ବାହାରିଯିବ। ଆଗକୁ ଆସୁଛି ରଜ। ଆପଣମାନେ ତ ରଜରେ କାକରା, ମଣ୍ଡା, ପୋଡ଼ ପିଠା ବନାଉଥିବେ।
ଏଥରକ ରଜରେ ମୁଗର ଏମିତି ପିଠା ବନାନ୍ତୁ। ପୁର ବନେଇବାକୁ ପଡ଼ିବନି କି ପିଠା ଗଢ଼ିବାକୁ ପଡ଼ିବନି। ଏମିତି ପିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ସେମ୍ ପ୍ରୋସେସ୍ରେ ସବୁ ପିଠା ଗୁଡ଼ିକୁ ଛାଣିଦେବା। ଏଠି ଆମର ମୁଗର ସୁଆଦିଆ ପିଠା ବନିଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଦିଶୁଛି, ବହୁତ ଟେଷ୍ଟି ବି ହେଇଛି। ଆପଣମାନେ ଏମିତି ମୁଗର ପିଠା ନିଶ୍ଚୟ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।